ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଦିନ, ଆଉ ଗୋଟେ ରେସିପି ନେଇକି ଆମେ ଆସିଯାଇଛୁ। ଆଜି ବନେଇବା ଚିକେନ ମସଲା। ଦେଖନ୍ତୁ, ଆମର ଚିକେନ ଧୁଆଇକି ରଖାହେଇଛି। ଆକୁ ଫାଷ୍ଟ ମ୍ୟାରିନେଟ୍ କରିଦେବା।
ଅଦା, ଟମାଟର, ଅନିଅନ୍, ଇଏ ଗାର୍ଲିକ।
ଏଥିରେ ପକାଇବା ଜିଞ୍ଜର ଗାର୍ଲିକ ଓନିଅନ୍ ପେଷ୍ଟ। ଏଥିରେ ଟମାଟର ବି ପଡ଼ିଛି, ଜିଞ୍ଜର ଗାର୍ଲିକ। ଏବେ ପକାଇବା ଓନିଅନ୍।
ଜଷ୍ଟ ବତାରେ ପଡ଼ିଛି।
ଅଳ୍ପ ଟିକେ ଟମାଟର, ଅଳ୍ପ ଟିକେ ଚିଲି ପାଉଡ଼ର, ଅଳ୍ପ ଟିକେ କୋରିଏଣ୍ଡର ପାଉଡ଼ର,
ସେଇଟା ଟର୍ମରିକ।
ଟିକେ ଟର୍ମରିକ ପାଉଡ଼ର, ଟିକେ କ୍ୟୁମିନ୍ ପାଉଡ଼ର। ସବୁ ମସଲା ପକାଇକି ୟାକୁ ମ୍ୟାରିନେଟ୍ କରିଦେବା। ଏବେ ପକାଇବା କର୍ଡ଼।
ହେଇଯିବ ନା?
ଏବେ ପକାଇବା ମଷ୍ଟର୍ଡ଼ ଅଏଲ୍। ତାପରେ ପକାଇବା ସଲ୍ଟ। ଆଉ ଟିକେ ମିଶାଇଦେବା ଟିକେ। ଆକୁ ଅଧଘଣ୍ଟା ଏମିତି ରଖିଦେବା। ରେଡ଼ି ହେଇଗଲା ଆମର, ମ୍ୟାରିନେଟ୍ ହେଇକି ରଖାହେଲା। ଅଧଘଣ୍ଟା ପରେ ଆକୁ ଫ୍ରାଏ କରିବା। ଅଏଲ୍ ଆମର ଗରମ ହେଇଗଲାଣି। ଏଥିରେ ପକାଇବା ଟିକେ ଚିନି। ଚିନିଟା ଗରମ ହେଲେ ପୁରା କଲର୍ ଆସିବ। ଏଇଟା ମଷ୍ଟର୍ଡ଼ ଅଏଲ୍ ନିଆହେଇଛି। ତାପରେ ପକାଇବା ତେଜପତା, ତାପରେ ଇଲାଇଚି, ଡାଲଚିନି। ଇଏ ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ପକାଇବା ଅନିଅନ୍। ଟିକେ ସଲ୍ଟ ଦେଇଦେବା। ସଲ୍ଟ ପକାଇଦେଲେ ଅନିଅନ୍ଟା ଜଲ୍ଦି ବଏଲ୍ ହେଇଯିବ। ଅନିଅନ୍ ଆମର ହେଇ ଆସିଲାଣି। ଏବେ ପକାଇବା ଆମର ସେ ମ୍ୟାରିନେଟ୍ ଚିକେନ୍। ଆକୁ ଗୋଟେ 15 ମିନିଟ୍ ପାଇଁ ଏମିତି ଘୋଡ଼େଇ ରଖିଦେବା। ଇଏ ପୁରା ଏଥିରେ ବଏଲ୍ ହେଇଯିବ। ଇଏ ଆଉ ଟିକେ ବଏଲ୍ ହେବ। ଏଇଟା ପାଣି ଟିକେ ଶୁଖିଗଲେ ପୁରା ସେଟ୍ ହେଇଯିବ। ଆଉ ଗୋଟେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ପୁରା ଗ୍ରେଭି ଆମର ଠିକ୍ ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଇଗଲାଣି। ଖାଲି ଚେକ୍ କରିଦେବା ବଏଲ୍ ହେଇଛି ନା ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଚିକେନ ମସଲା। ଦେଖନ୍ତୁ, ଦେଖାଯାଉଛି ପୁରା ଅଏଲ୍ ଦେଖନ୍ତୁ ସେପାରେଟ୍ ହେଇଗଲା। ଟିକେ ଗରମ ମସଲା ଉପରେ ପକାଇଦେବା।
ଏବେ ପକାଇବା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଚିକେନ ମସଲା। ଚାଲନ୍ତୁ ତାକୁ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଚିକେନ ମସଲା, କେମିତି ବଢ଼ିଆ ଦେଖାଯାଉଛି। ହଉ, ଆମ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଏମିତି ରେସିପି ନେଇକି ଆମେ ପୁଣି ଥରେ ଆସିବୁ। Till then, have a good day.